କାହିଁକି ମିଛ ଛାଇ ତଳେ ସତଟାକୁ ଢାଙ୍କି ଦେଲ? ତମେ ବା ଜୀବନରେ କେବେ ମିଛ କୁହନି, ଆଜି କେମିତି ମିଛ କହିଲ ଭାଉଜ? କେମିତି ମିଛ କହିଲ?
ଯା, ସତ ମିଛ କଥା କୋର୍ଟ ବିଚାର ହବ, ଚାଲ।
ସାର୍, ଏଟାକୁ ଫାଶୀ ଦେଇଦେବେ, ଫାଶୀ।
ଭାଉଜ, ମତେ ଆଶୀର୍ବାଦ କର, ଜେଲରେ ମୁଁ ଯେମିତି ମରିଯାଏ।
ଧନ୍ୟବାଦ ଭାଉଜ, ତମେ ଆଜି ମୋ ଭାଇର ଜୀବନ ବଞ୍ଚେଇ ଦେଲ। ମୁଁ ଆସୁଛି ଭାଉଜ।
ମୁଁ ବୈଶା କେତେବେଳେ ଡହ ଡହ ତାତି ତ ପୁଣି କେତେବେଳେ କାଳ ବୈଶାଖୀ। ସତ ପୁରା ତମ ଜୀବନର ବ୍ରତ। ଜୀବନରେ ତମେ କେବେ ମିଛ କହିନ। ଭାବିଥିଲି ଆଜି ବି ତମେ ସତ କହିବ, ହେଲେ ଏମିତି ମିଛ ପଦେ କହିଦେଲ ଯେ ମୋ ଡହ ଡହ ତାତିକି ତମେ ଥଣ୍ଡା କରିଦେଲ। ଇଏ ତମେ ଦେବୀ, ମୁଁ ତମକୁ ଚିହ୍ନି ପାରିଲିନି ଦେବୀ, ଚିହ୍ନି ପାରିଲିନି ମୁଁ। ହେ ଦେବୀ, ତମକୁ ମୁଁ କେତେ ଯନ୍ତ୍ରଣା ଦେଇଛି, କେତେ କଷ୍ଟ ଦେଇଛି, ମାଡ଼ ଗାଳି ବି ଦେଇଛି। ଏ ତମେ ସବୁ ସହି ମୋରି ଘରେ ପଡ଼ିଯାଇଛ। ହେ ଦେବୀ, ତମେ ଆଜି ମୋ ଜୀବନ ବଞ୍ଚେଇ ତମେ ମୋ ଆଗରେ ମାନବୀରୁ ଦେବୀ ପାଲଟି ଯାଇଛ। ମତେ କ୍ଷମା କରିଦିଅ ଦେବୀ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ କୋଉ ଦେବୀ ନୁହଁ, ମୁଁ ଗୋଟେ ସାଧାରଣ ମଣିଷ। ସେଦିନ ସତୀ ସାବିତ୍ରୀ ଯମରାଜାଙ୍କ ପାଖରୁ ନିଜ ସ୍ୱାମୀର ଜୀବନ ଭିକ୍ଷା କରି ନେଇ ଆସିଥିଲେ, ଆଉ ମୁଁ ମୋ ସ୍ୱାମୀକୁ ଜେଲକୁ ପଠେଇ ଦେଇଥାନ୍ତି କେମିତି? ମୋ ସତ କହିବାର ବ୍ରତଟା ସିନା ଭାଙ୍ଗିଗଲା, ହେଲେ ତମ ଭିତରେ ମଣିଷ ପଣିଆ ଫେରି ଆସିବାର ମୁଁ ଠିକ ଅନୁଭବ କରିପାରୁଛି, ଠିକ ଦେଖିପାରୁଛି ମୁଁ।
ମୁଁ ତମକୁ କେତେ କଷ୍ଟ ଦେଇଛି, କେତେ ଯନ୍ତ୍ରଣା ଦେଇଛି, ତମେ ଦିନକ ପାଇଁ ଆପତ୍ତି କରିନ, ଆପତ୍ତି କରିନ। ସବୁ କଷ୍ଟ ଯନ୍ତ୍ରଣା ସହି ତମେ ମୋରି ପାଖରେ ପଡ଼ି ରହିଛ। ତମେ ମତେ କ୍ଷମା କରିଦିଅ ଦେବୀ, କ୍ଷମା କରିଦିଅ ମତେ।
ତମେ ସେମିତି କୁହନି। ତମେ ମତେ କ୍ଷମା ମାଗିଲେ ମୋ ଆୟୁଷ। ଏଇ ତମେ ପରା ମୋ ସ୍ୱାମୀ, ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ?
ତମେ ମତେ କଣ କ୍ଷମା ମାଗୁଛ?
ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। କୋଉ ସ୍ତ୍ରୀ ତମେ ମୋର? ତମ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ବି ନାହିଁ, ତମେ କେମିତି ମୋ ସ୍ତ୍ରୀ ହେଲ? ହେ ତପୁ, ଆଜି ଏଇଠି ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ଦେଇ ପୁଣି ଥରେ ଘରର କୁଳ ବୋହୂ କରିଦେବି। ତମେ ଅପେକ୍ଷା କର ତପୁ, ଅପେକ୍ଷା କର ତମେ।
ଶୁଣ ଶୁଣ, ମୁଁ ତ ଶଙ୍ଖା ସିନ୍ଦୁର ପିନ୍ଧିବି ନିଶ୍ଚୟ, ହେଲେ ତା ପୂର୍ବରୁ ତମକୁ ମତେ ଗୋଟେ କଥା ଦେବାକୁ ପଡିବ।
କୁହ ତପୁ, ତମେ ଆଜି ଯାହା କହିବ ମୁଁ ସବୁ କଥା ରଖିବି।
ତମେ ମୋ ମୁଣ୍ଡ ଛୁଇଁ କୁହ, ଆଜିଠାରୁ ତମେ ଆଉ କେବେ ବି ହତିଆର ଧରିବନି। ଆଜିଠାରୁ ତମେ ଭଲ ମଣିଷ ହେଇଯିବ।
ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଜୀବନରେ କେବେ ବି ଆଜିଠୁ ହତିଆର ଉଠେଇବିନି। ଆଜିଠୁ ମୁଁ ସବୁଦିନ ପାଇଁ ଭଲ ମଣିଷ ହେଇଯିବି। ହାତ ଦେଖାଅ ତପୁ, ଆରେ ହାତ ଦେଖାଅ।